ଘରକୁ କହିବାକୁ ପଡ଼ିବ, ବାଇଗଣ ଛୁଇଁ ହେଉନି, ଟମାଟୋ ବି ଧରି ହେଉନି, ଆଉ କ'ଣ କରିବା? ମୁଁ କାକୁଡ଼ି ନେଇକି ଆସିଲି, ଆଉ ଲଙ୍କା ଆଣି ଭାତ ଖାଇଦେବା।
ଯାହା ଆଣିଲେ 100 ଟଙ୍କା, ଆଉ ବାଇଗଣ 2ଟା ନେଇକି ଚଳେଇଦେବା, ଆଉ କ'ଣ କରିବା? ରେଟ୍ ତ ଉଚ୍ଚା ରେଟ୍।
ଦିନେ ଥିଲା 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉଥିଲା, ଆଜି ସେଇ 500 ଟଙ୍କାରେ ବି ଗୋଟେ ଜରି ବି ଫୁଲ୍ ହେଉନି।
ସବୁ ତ ଜମିବାଡ଼ି, ସବୁ ତ ଘର ଦ୍ୱାର ସବୁ କଲେ, ଜମିବାଡ଼ି ବେଶୀ ନାହିଁ, ଚାଷବାସ କରିପାରିଲେନି, ଯାହା ବାହାର ମାଲ ଉପରେ ନିର୍ଭର କରିବେ। ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ କ'ଣ ହେବ? ପରିବା ତ ଆଜି ରେଟ୍ ଅଛି, କାଲି କମିବ, ସେମିତି କହିହେବନି ଚାଷ ସକାଶେ।
ଗତ କିଛି ଦିନ ହେଲା ପରିବା ରେଟ୍ ହୁ ହୁ ହୋଇ ବଢ଼ୁଛି, ଯାହାଫଳରେ ରାଜଧାନୀବାସୀ ଅତିଷ୍ଠ ହୋଇଗଲେଣି। କାରଣ ଯିଏ ଆଳୁ ପିଆଜ କିଣି ଖାଉଥିଲେ କି ଅନ୍ୟ ପରିବା କିଣି ଖାଉଥିଲେ, ସେମାନେ ଏବେ ଅତିଷ୍ଠ ହୋଇଗଲେଣି। ସେମାନେ ଭାବୁଛନ୍ତି କି ପ୍ରକୃତରେ ଯେଉଁ ନିର୍ବାଚନ ସରିଗଲା ତା ପାଇଁ ରେଟ୍ ବଢ଼ିଯାଇଛି ନା ଆଉ କ'ଣ କାରଣ ଅଛି, ତାକୁ ପଚାରି ବୁଝି ଆମ ପାଖରେ ଅଛନ୍ତି ଗ୍ରାହକ ଜଣେ, ଯିଏକି ଆସିଥିଲେ ପରିବା କିଣିବା ପାଇଁ, କିନ୍ତୁ ଦେଖିଲେ ବୋଧେ ପରିବା ରେଟ୍ ଅଧିକା ନା କ'ଣ, ତେଣୁକରି ସେ କହିଲେ କାକୁଡ଼ିରେ କାମ ଚଳେଇଦେବା। କ'ଣ କହିବେ, ନିଜର ପରିଚୟ?
ଆଜ୍ଞା, ମୋ ନାଁ ପ୍ରତାପ ଚନ୍ଦ୍ର ପଣ୍ଡା, ମୁଁ ସାଇନ୍ସ ପାର୍କ ବସ୍ତିରେ ରୁହେ। ଆଉ ପରିବା ରେଟ୍ ତ ଯାହା କହିବେ ବହୁତ ରେଟ୍ ହେଇଯାଇଛି ଏ 8-10 ଦିନ ହେଲା। ଆଉ ପରିବା ବେପାରୀକି ପଚାରିଲେ ବୋଲୁଛି ସିଆଡ଼ୁ ପରିବା ଆସୁନାହିଁ, ଯାହା ଆସୁଛି ଖରାକୁ ଗରମ ହେଇ ଖରାପ ହେଇଯାଉଛି, ତେଣୁକରି ରେଟ୍ ହେଇଛି, ଆଉ କିଛି ଦିନ ଗଲେ କମିବ। ତେଣୁକରି ମୁଁ ଲେମ୍ବୁ ଆଉ କାକୁଡ଼ି ନେଇକି କଞ୍ଚା ଲଙ୍କାରେ ଚଳେଇବି।
ଆପଣ ଯେଉଁ ଆସିଥିଲେ ପରିବା କିଣିବା ପାଇଁ, ଘରେ କହିଥିବେ କି ମୁଁ ଆଣିବି ବାଇଗଣ, ପୋଟଳ କି ଟମାଟୋ କି ବିନ୍ସ ଆଣିବି, କିନ୍ତୁ ଏବେ କାକୁଡ଼ି ନେଇକି ଯାଉଛନ୍ତି, ଘରେ କ'ଣ କହିବେ?
ଘରକୁ କହିବାକୁ ପଡ଼ିବ, ବାଇଗଣ ଛୁଇଁ ହେଉନି, ଟମାଟୋ ବି ଧରି ହେଉନି, ଆଉ କ'ଣ କରିବା? ମୁଁ କାକୁଡ଼ି ନେଇକି ଆସିଲି, ଆଉ ଲଙ୍କା ଆଣି ଭାତ ଖାଇଦେବା।
ଏବେ କ'ଣ କେତେ ରେଟ୍ ଅଛି?
ଆଜ୍ଞା, ଟମାଟୋ 80 100, ବାଇଗଣ 60, କାକୁଡ଼ି 80 100, ଆଉ ଭେଣ୍ଡି ତ ସେ 160 80, ଏମିତି ସବୁ ରେଟ୍ ବଢ଼ିଯାଇଛି ଆଜ୍ଞା। ଯାହାକି ଆଳୁ ବି ଥିଲା ସେ 20 25, ସିଏ ବି 30 35, ଆଉ ପିଆଜ ବି 40 50 ହେଇଗଲାଣି। ଆଉ କ'ଣ କରିବା? ଆଗକୁ କ'ଣ ବୋଲୁଛନ୍ତି ବେପାରୀମାନେ, ଆଗକୁ ଟିକେ କମିବ, କିନ୍ତୁ ଏବେ ସେ ଯେଉଁ ମାଲ ଆସୁଛି ଖରାପ ହେଇଯାଉଛି, ତେଣୁ ବଢ଼ିଯାଇଛି ରେଟ୍।
ଶୁଣୁଥିଲେ ଭାଇନା, ଯିଏକି ଆସିଥିଲେ ଯେଉଁ ସାଇନ୍ସ ପାର୍କ ବସ୍ତିରୁ, ଆଶା କରିଥିଲେ କି ଘରକୁ ପରିବା ନେବେ, ବ୍ୟାଗ୍ ଭର୍ତ୍ତି ପରିବା ନେବେ, କାରଣ ଘରେ ବି କହିଥିବେ, ଯେହେତୁ ଯେଉଁ ଗରମ ଦିନ ଚାଲିଛି ତାକୁ ଆଧାର କରି କହିଥିବେ ଟମାଟୋ ଆଣିବା ପାଇଁ, କାକୁଡ଼ି ଆଣିବା ପାଇଁ, ଆଉ ସବୁ ଅନ୍ୟାନ୍ୟ ପରିବା ଆଣିବା ପାଇଁ। କିନ୍ତୁ ପରିବା ରେଟ୍ ଦେଖିଲା ପରେ ସେ ଘାବରେଇ ଗଲେ। ତେଣୁକରି ସେ କହିଲେ ନାଇଁ, ଏତେ ଆଉ ପରିବା ନେଇପାରିବିନି, କେବଳ କାକୁଡ଼ିରେ ଆଉ ଯେଉଁ ଲେମ୍ବୁ ପିଆଜରେ କାମ ଚଳେଇଦେବେ ଭାବିଲେ। କିନ୍ତୁ ପିଆଜ ବି ନେଇପାରୁନାହାନ୍ତି, କାରଣ ପିଆଜ ରେଟ୍ ବି ସେତିକି ଜୋରରେ ଅଧିକା ଅଛି। ଆମ ପାଖରେ ଅଛନ୍ତି ବ୍ୟବସାୟୀ ଜଣକ, କ'ଣ କହିବେ ଭାଇ, ଯେଉଁ ପରିବା ରେଟ୍ଟା ଯେଉଁ ବଢ଼ିଛି, ଆମେ କାହାକୁ ଦାୟୀ ଦେବା? କ'ଣ ପାଇଁ ପରିବା ରେଟ୍ ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ଦାୟୀ କାହାକୁ ଦେବା, ଦାୟୀ ଏଥିରେ କାହାକୁ ଦେବା ଦରକାର ନାହିଁ। ପରିବା ବହୁତ ସର୍ଟ ଆସୁଛି, ତେଣୁ ଯେହେତୁ ଗଛ ଯାହା ଯେମିତି ପାଣି ହେଇକି ଥିଲା, ଆମଦାନୀ ହେଉଥିଲା, ଏ ଯେଉଁ ମଝିରେ ଫାଷ୍ଟ ଯେଉଁ ବଡ଼ ବର୍ଷାଟା ହେଲା, ଗଛ ଘାଇଲା ହେଇଗଲା, ଘାଇଲା ହେଇକି ଶୋଇପଡ଼ିଲା ପରେ ମାଲ ଆଉ ପ୍ରଡ଼କ୍ସନ୍ ହେଲାନି। ତେଣୁ ଆଉ ଗୋଟେ କଥା, କଲିକତା ପଟୁ ମାଲ ବି ଓବଗାଏ ଓଡ଼ିଶାକୁ ବହୁତ ସପ୍ଲାଏ ହୁଏ, ସେପଟେ ଯେଉଁ ବାତ୍ୟାଟା ଗଲା ସିଏ ବି ଖାଇଗଲା, ତେଣୁ ମାଲ ନାହିଁ, ପୁରା ସର୍ଟ। ବାଙ୍ଗଲୋର ଫାର୍ମରେ ଏବେ ଟମାଟୋ ନାହିଁ, ଗଛ ସବୁ ଶୋଇପଡ଼ିଲାଣି, ତେଣୁ କ'ଣ କରାଯିବ? ତେଣୁ ମାଲ ଟିକେ ରେଟ୍ ହେଇଛି, ତାପରେ ପୁଣି ପଛେ ଯେଉଁ ସାନି ଲାଗିଛି ସେ କିଛି ଫେଣି ମାସେ ଦେଢ଼ ମାସ ଭିତରେ ଫେଣି ଠିକ୍ ହେଇଯିବ।
ଆମ ପାଖରେ ଆଉ ଜଣେ ଗ୍ରାହକ ଅଛନ୍ତି, ସେ ମଧ୍ୟ ସେଇ ଗୋଟେ ଦଶା। ଦେଖନ୍ତୁ, ସେ ଆସିଥିଲେ ପରିବା କିଣିବା ପାଇଁ। ଯେମିତି ଆମେ ଆଗେ ହାଟକୁ ଆସୁ ମାନେ ସମସ୍ତଙ୍କ ଧାରଣା ହେଉଛି ବ୍ୟାଗ୍ ଭର୍ତ୍ତି ପରିବା ନେବା ଦରକାର, କିନ୍ତୁ ଭାଇନା ଜଣକ ଦେଖନ୍ତୁ କେବଳ ଲେମ୍ବୁ 2ଟା ନେଇଛନ୍ତି, ତା ସହିତ ଲଙ୍କା କିଛି ନେଇଛନ୍ତି। ତେଣୁ କ'ଣ କହିବେ ଭାଇନା, ଆପଣ ତ ହାଟକୁ ଆସିଥିଲେ ପରିବା କିଣିବା ପାଇଁ, କିନ୍ତୁ ଲେମ୍ବୁ ଲଙ୍କା ନେଇଯାଉଛନ୍ତି, ଆଉ ଘରେ ସ୍ତ୍ରୀ ପାଟି କରିବେନି କ'ଣ ମୁଁ ହାଟକୁ ପଠେଇଥିଲି ଲେମ୍ବୁ ଲଙ୍କା ଆଣିବା ପାଇଁ?
ନା ସାର୍, ଆଉ ପରିବାର ଯେଉଁଭଳିଆ ଆକାଶ ଛୁଆଁ ରେଟ୍, 250କୁ 60 ଟଙ୍କା, 40 ଟଙ୍କା, ଆଉ ଆମେ ଖାଇବୁ କ'ଣ? ଆଉ ସେ ଲେମ୍ବୁ ଲଙ୍କା ପଖାଳ ଲଗେଇ ଖାଇବୁ, ଆଉ କ'ଣ କରିବା? ଆଉ ପରିବା ରେଟ୍ ଯେତେବେଳେ 100 ଟଙ୍କା ହେଇଗଲାଣି, ଆଉ କିଣିବାର ସକ୍ଷମ ନାହିଁ ବର୍ତ୍ତମାନ ପରିବା। ବର୍ତ୍ତମାନ ସେ ଆଳୁ ଆଉ ଲେମ୍ବୁ ଲଙ୍କା ଆଧାର ପଖାଳ ଭାତ ଖାଇବା କଥା। ଆଉ
ଏବେ ଯେଉଁ ଆସିଥିଲେ ବୁଝିବା ପାଇଁ, କାହାର ରେଟ୍ କେତେ ବୁଝିଛନ୍ତି?
ବିଏମ୍ସିର ରେଟ୍ 50 60 ଟଙ୍କା କହୁଛନ୍ତି 250କୁ, ବାଇଗଣ କିଲୋ 80 ଟଙ୍କା, ଟମାଟୋ ରେଟ୍ ତ 80 ଟଙ୍କା ହିସାବରେ ଚାଲିଛି, ଆଉ ଟମାଟୋ ଆଉ ଖାଇ ହେଉନି।
ଆଚ୍ଛା, ଯେତେବେଳେ ଘରଣୀ ଦେଖିବେ, ମୁଁ ତ ପଠେଇଥିଲି ତୁମକୁ ବଜାରରୁ ଆଣିବା ପାଇଁ, ପରିବା ଆଣିବା ପାଇଁ, ଆଉ ତୁମେ ଲେମ୍ବୁ ଲଙ୍କା କ'ଣ ନେଇକି ଆଇଛ?
ଆଉ କ'ଣ କହିବି, ଆଉ ପାଖରେ ଯେତିକି ପଇସା ଥିଲା ସେତିକିରେ ଲେମ୍ବୁ ଲଙ୍କା ନେଇକି ଯାଉଛି, ଆଉ ପରିବା ତ ନେଇ ହେଲାନି, ଆଉ ସେ ଲେମ୍ବୁ ଲଙ୍କାରେ ଆଜି ଚଳେଇଦେବା। ଆଉ
ବର୍ତ୍ତମାନ ସେଇ ଆମେ ଶହୀଦନଗର ପରିବା ହାଟରେ ଅଛୁ, ଯେଉଁଟାକି ଆମ ପାଖରେ ଅଛନ୍ତି ଗରାଖ, ଯିଏକି ହାତରେ ଦେଖନ୍ତୁ ଆସିଥିଲେ ବୋଧେ କିଲେ ବାଇଗଣ ନେବା ପାଇଁ, କିନ୍ତୁ ପରିବା ରେଟ୍ ଦେଖି 2ଟା ବାଇଗଣରେ ସେ କାମ ଚଳାଉଛନ୍ତି।
କ'ଣ କହିବେ? ଯେ ଦୁଇଟା ବାଇଗଣ ଦେଖିବେ ଘରଣୀ, ସେ କ'ଣ କହିବେ? ମୁଁ ପଠେଇଥିଲି କିଲେ ବାଇଗଣ ଆଣିବା ପାଇଁ, ତମେ କ'ଣ
ଚଳେଇଦେବା କଥା କାମ ଆଉ। 100 ଟଙ୍କା ସବୁ ଯାହା ଆଣିଲେ 100 ଟଙ୍କା, ଆଉ ବାଇଗଣ ଦୁଇଟା ନେଇକି ଚଳେଇଦେବା, ଆଉ କ'ଣ କରିବା? ରେଟ୍ ତ ଉଚ୍ଚା ରେଟ୍। ଆଉ ଦୁଇଟା ବାଇଗଣ ହେଇଯିବ ଆଜ୍ଞା। ଆଉ କ'ଣ କରିବା ଆଜ୍ଞା? ପରିବା ତ ରେଟ୍, କିଲେ ଜାଗାରେ ଦୁଇଟା ନେବାକୁ ପଡ଼ୁଛି। ଆଉ
ପରିବା ଯେଉଁ ରେଟ୍ ହେଇଛି, ଆପଣ କାହାକୁ ଦୋଷ ଦେବେ? ମାନେ କ'ଣ ପାଇଁ ପରିବା ରେଟ୍ ବୋଲି ଭାବୁଛନ୍ତି?
କାହାକୁ ଆଜ୍ଞା ଦୋଷ ଦେବୁ? ପରିବା ଉଚ୍ଚା ରେଟ୍ରେ ଆଉଛି, ସେମାନେ ଉଚ୍ଚା ରେଟ୍ରେ ବିକୁଛନ୍ତି, ଆଉ ଦୋଷ ଦେବା କାହାକୁ ଆଜ୍ଞା? ନା ସରକାର ଏଇଟା ସେମାନେ ଜାଣିବା କଥା, ବୁଝିବା କଥା, ଏଇ ପରିବା ଉପରେ ଟିକେ କମେଇବା କଥା। ଆଉ ସାଧାରଣ ଲୋକ କେମିତି ବଞ୍ଚିବେ କେମିତି?
କ'ଣ କହିବେ? ଏଇ ଯେଉଁ ପରିବା ଯେଉଁ ଆପଣ ତ ଆସିଥିଲେ, କିନ୍ତୁ ଆପଣ ନା ହାତରେ ବ୍ୟାଗ୍ ଅଛି ନା ପଲିଥିନ୍, କ'ଣ କହିବେ ତାକୁ ନେଇକି?
ଦିନେ ଥିଲା 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉଥିଲା, ଆଜି ସେଇ 500 ଟଙ୍କାରେ ବି ଗୋଟେ ଜରି ବି ଫୁଲ୍ ହେଉନାହିଁ। ପରିବା ରେଟ୍ ଆକାଶ ଛୁଆଁ ରେଟ୍, ମାନେ ଦେଖିକି ପରିବା ମାର୍କେଟରୁ ଫେରିଯିବାକୁ ପଡ଼ୁଛି। ବାଇଗଣ କିଲୋ 100 ଟଙ୍କା, ବିଲାତି କିଲୋ 60, 70, 80 ଟଙ୍କା ହେଇଗଲା, ମାନେ ପରିବା ମାର୍କେଟରୁ ଫେରିଯିବା ପାଇଁ ପଡ଼ୁଛି।
ଏଇ ଯେଉଁ ପରିବା ରେଟ୍ଟା ଯେଉଁ ବଢ଼ିଛି ବୋଲି ଯେଉଁ ଆପଣ କହୁଛନ୍ତି, ମାନେ କାହାକୁ ଆପଣ ଦାୟୀ ଦେବେ?
ବାଇଗଣ ଥିଲା ମାସେ 2 ମାସ ତଳେ ଥିଲା 40 ଟଙ୍କା, ଆଜି 100 ଟଙ୍କା। ମାନେ ଅତି ଆମେ ସବୁଠୁ ବେଶୀ ଜିନିଷ ୟୁଜ୍ କରୁ ବାଇଗଣଟା, ବାଇଗଣ ବିଲାତି। ୟା ରେଟ୍ ଯଦି ବଢ଼ିଗଲା ଆଉ କ'ଣ କରିବା ଆମେ? ଆଗକୁ ଭାବୁଛି ଆହୁରି ରେଟ୍ ବଢ଼ିବ ବୋଲି। ପାଣିପାଗ ଦେଖୁଛନ୍ତି, ତାପରେ ବାଇଗଣ ଆସିବନି କି ବିଲାତି ଆସିବନି, ବର୍ଷା ଦିନରେ ଆହୁରି ରେଟ୍ ବଢ଼େଇବେ।
ଆଚ୍ଛା, ୟା ଉପରେ ଭାବୁଛନ୍ତି କି ନିର୍ବାଚନ ପରେ ପରିବା ରେଟ୍ ବଢ଼ିଯାଇଛି, ତାର କିଛି ପ୍ରତିକ୍ରିୟା ଏଥିରେ ପଡ଼ିଛି, ପ୍ରଭାବ ପଡ଼ିଛି?
ନିର୍ବାଚନ ସରିଲା ପରେ ପରିବା ରେଟ୍ ବଢ଼ୁଛି। ନିର୍ବାଚନ ଭୁବନେଶ୍ୱରରେ ଆଜି ସରିଲା, ତା ପରଠୁ ପରିବା ରେଟ୍ ବଢ଼ି ଚାଲିଛି।
ତା ପାଇଁ ଦାୟୀ କିଏ?
ତା ପାଇଁ ଦାୟୀ ରାଜ୍ୟ ସରକାର। ସେ ଚାହିଁଲେ ପରିବା ରେଟ୍ କମିପାରିବ, ସବୁ କମିପାରିବ।
କହୁଥିଲେ ଏ ବ୍ୟାଗ୍ରେ ଫୁଲ୍ ପରିବା ଯାଉଥିଲା, କିନ୍ତୁ ଏବେ ଅଧା ହେଉନି। କ'ଣ ପରିବା ରେଟ୍କୁ ନେଇ କ'ଣ କହିବେ?
ପରିବା ରେଟ୍ ଏଇଆ ହେଉଛି, ଆଉ କ'ଣ ଆମେ କ'ଣ କରିବୁ କୁହନ୍ତୁ?
ମାନେ କ'ଣ କ'ଣ ନେବାକୁ ଆସିଥିଲେ, କ'ଣ କ'ଣ ନେଇକି ଯାଉଛନ୍ତି?
ଏ 6ଟା ଜିନିଷ ନେଇକି ଯାଉଛୁ ଆଉ।
କାହାର କେତେ ରେଟ୍ କେମିତି କହୁଏ?
ଟମାଟର ଅଛି 80 ଟଙ୍କା, ଆଉ ସିମଲା ଅଛି 120, ଆଉ ଗାଜର ଅଛି 50, ଏମିତି ଆଉ।
ଆପଣ ଯେତେବେଳେ ଆସନ୍ତି ପରିବାକୁ, ସେତେବେଳେ ବ୍ୟାଗ୍ ଫୁଲ୍ ନେଇକି ଯାଆନ୍ତି?
ଆଜ୍ଞା।
କିନ୍ତୁ ଆଜି ଯେଉଁ ଅଧା ବ୍ୟାଗ୍ ନେଇକି ଯାଉଛନ୍ତି, ଯେତେବେଳେ ଘରଣୀ ପଚାରିବେ ଇଏ କ'ଣ ଆଣିଛ, କ'ଣ ଉତ୍ତର ଦେବେ?
କ'ଣ ଉତ୍ତର? ରେଟ୍ ଉପରେ ରେଟ୍ ଅଧିକା, ଆଉ ଉତ୍ତର କ'ଣ ଦେବୁ? 6ଟା ଜିନିଷ ନେଇକି ଯାଉଛୁ।
ଆଉ ପରିବା ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ସେଥିପାଇଁ କ୍ଲାଇମେଟ୍ ଯେଉଁ ସକାଶେ ଗରମ ଯେଉଁ ଏତେ ହେଉଛି, ଖରା ହେଉଛି, ସେଥିପାଇଁ ପରିବା ରେଟ୍ଟା ଉଞ୍ଚା ରହିଛି। ଆଉ
କାହାର କେତେ ରେଟ୍ ଅଛି?
କାହାର ଅଛି ତ ସବୁ ଏବେ ତ ଆଳୁ ରେଟ୍ ବଢ଼ିଯାଇଛି, ସେ ଏବେ 32 ଟଙ୍କା 35 ଟଙ୍କା ବିକ୍ରି ହେଉଛି। ପିଆଜ 40 45 ବିକ୍ରି ହେଉଛି। ଆଉ ଲଙ୍କା ବି ରେଟ୍ ବଢ଼ିଯାଇଛି, ଲଙ୍କା ଏବେ 100 150 ଟଙ୍କା। ଆଉ ଏସବୁ ରେଟ୍ ସବୁ ଉଞ୍ଚା ଅଛି। ଆଉ
ଆଗକୁ ରେଟ୍ଟା ବଢ଼ିବ ନା ଏମିତି ରହିବ?
ଆଗକୁ ରେଟ୍ ଯେଉଁ ପର୍ଯ୍ୟନ୍ତ ଏଇ ମୌସୁମୀ ଯେଉଁ ବର୍ଷାଟା ନ ହେଇଛି ତା ସେଇ ପର୍ଯ୍ୟନ୍ତ ବର୍ଷ ରହିବ। ଆଉ
ପରିବା ରେଟ୍ ବଢ଼ିବାର ମୂଳ କାରଣ କ'ଣ?
ମୂଳ କାରଣ ତ ଏଇ ଯେଉଁ ଗରମ ହେଉଛି, ଯେଉଁ ଇଏ ହେଉଛି ଜଳବାୟୁ ପରିବର୍ତ୍ତନ, ଧର ଯେଉଁ ଖରା ହେଉଛି, ସବୁ ଜିନିଷ ମାନେ ପାଣିର ଅଭାବ ହେଲେ ତ ନିଶ୍ଚିନ୍ତ ଗଛ ମରିଯାଉଛି, ଫସଲ ହେଉନି, ଫଳ ଫଳୁନି, ସେଥିପାଇଁ। ଆଉ
ହୋଟେଲ କରୁଛୁ ତ ପରିବା ତ ବହୁତ ଆକାଶ ଛୁଆଁ ରେଟ୍ ସବୁ, କିଛି କିଣି ହେଉନି, ସବୁ 100 ଟଙ୍କା 80 ଟଙ୍କା କିଲୋ କମ୍ ନାହିଁ। ତାପରେ ପରେ ଗ୍ରୋସରୀ ବି ହାତ ମାରି ହେଉନି, ଚାଉଳ କିଲୋ 40 ଟଙ୍କା ହେଲାଣି, କ'ଣ କିଣିବା?
ବାକି ଅନ୍ୟ ରେଟ୍
ସବୁ ତ ରେଟ୍ ବଢ଼ି ଚାଲିଛି ଦିନକୁ ଦିନ, କମି ଚାଲୁନି ଗୋଟେ। ଆଉ
ଏ ଯେଉଁ ବଢ଼ିଛି, ଆପଣ କାହାକୁ ଦୋଷ କାହାକୁ ଦେବେ, କ'ଣ ପାଇଁ?
ଦୋଷ ଆଉ କାହାକୁ ଦେବା? ଏଇ ଜିନିଷ ଗରମକୁ ପଚି ଯାଉଛି କି କ'ଣ ହେଉଛି କିଛି କହି ହେଉନି ସେମିତି। ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ କ'ଣ ହେବ? ପରିବା ତ ଆଜି ରେଟ୍ ଅଛି, କାଲି କମିବ, ସେମିତି କିଛି କହି ହେଉନି ଚାଷ ସକାଶେ। ଆଉ ସବୁ ତ ଜମିବାଡ଼ି ସବୁ ତ ଘର ଦ୍ୱାର ସବୁ କଲେ, ଜମିବାଡ଼ି ବେଶୀ ନାହିଁ, ଚାଷବାସ କରିପାରିଲେନି, ଯାହା ବାହାର ମାଲ ଉପରେ ନିର୍ଭର କରିବେ। ବାହାର ମାଲ ନିର୍ଭର କଲେ କ'ଣ ହେବ? ଆଉ ସେ ରେଟ୍ ହେବା ହିଁ ହେବ। ସବୁ ରେଟ୍ ଆମେ ତ କିଣିପାରୁନୁ, ଦୋକାନ ହୋଟେଲ କରୁଛୁ, ଆମେ କିଣିପାରୁନୁ ଜିନିଷ କିଛି, ବହୁତ ରେଟ୍। ଆମେ ବିକିବୁ କ'ଣ? ଆମେ 60 ଟଙ୍କା ମିଲ୍ ବିକୁଛୁ, ତଥାପି ଲସ୍ ଆମକୁ।
ଆପଣ ହୋଟେଲ ଅଛି?
ହଁ।
ହୋଟେଲରେ କେମିତି କ'ଣ ଲୋକଙ୍କୁ ପୁଣି ଆପଣ ମିଲ୍ ତ?
ମିଲ୍ ତ ଆମର 60 ଟଙ୍କା ମିଲ୍ ଚାଲିଛି, ସବୁ ପ୍ରକାର ଆଇଟମ୍ ଦିଆହେଉଛି। ଆଉ ଭାତ, ଡାଲି, ତରକାରୀ, ଭଜା, ଖଟା, ଆଳୁ ଭର୍ତ୍ତା, ଶାଗ ଭଜା, ସବୁ ପ୍ରକାର ଆଇଟମ୍ ଦିଆହେଉଛି। ପଛରେ ଭାତ ଦିଆହେଉଛି, ଫେର ଡାଲି ତରକାରୀ ଭଜା ଦିଆହେଉଛି, ସବୁ ଦେଲା ପରେ ବି 60 ଟଙ୍କା।
ପରିବା ରେଟ୍ ବଢ଼ିଛି, ଆପଣଙ୍କ ମିଲ୍ଟା ବଢ଼େଇବେନି?
ନା, ବଢ଼େଇଲା ବେଳକୁ ତ କଷ୍ଟମର ଦେଉନାହାନ୍ତି। କଷ୍ଟମର କୁନ୍ଥୁ କୁନ୍ଥୁ ଏଇ 60 ଟଙ୍କା ବି କୁନ୍ଥୁ କୁନ୍ଥୁ ଦେଉଛନ୍ତି, ଆଉ କ'ଣ ବଢ଼େଇବାକୁ ଦେବା? ଏଇ 60 ଟଙ୍କା କଷ୍ଟମର ଦେବାକୁ କୁନ୍ଥୁ କୁନ୍ଥୁ ଦେଉଛନ୍ତି, ଆଉ 5 ଟଙ୍କା ବଢ଼େଇ ଦେଲା ବେଳକୁ କ'ଣ ବଢ଼ିଗଲା ବଢ଼ିଗଲା, କିନ୍ତୁ ଜାଣିପାରୁନାହାନ୍ତି କଷ୍ଟମର କେତେ ରେଟ୍ ବଢ଼ିଲାଣି ସବୁ।
ପରିବା ରେଟ୍ ବଢ଼ିଛି ତା ନୁହେଁ, ଭୁବନେଶ୍ୱର ଯେକୌଣସି ହାଟକୁ ଯିବେ ସେଇ ସମାନ ଦର ପାଇବେ, କାରଣ ସବୁର ଦାମ ବଢ଼ିଯାଇଛି। ସେ ଆଳୁ ହେଉ, ପିଆଜ ହେଉ କି ବାଇଗଣ ହେଉ କି ଯେକୌଣସି ପରିବା ଦେଖେ ନିଶ୍ଚୟ ବଢ଼ିଯାଇଛି। ଏବଂ ଆମେ ଯେଉଁ ଗ୍ରାହକମାନଙ୍କ ପ୍ରତିକ୍ରିୟା ନେଉଥିଲି, ସେମାନେ ବି ସେ ଗୋଟିଏ କଥା କହୁଥିଲେ କି ପରିବା ରେଟ୍ ବଢ଼ିଯାଇଛି। କିଏ କହୁଛନ୍ତି ୟା ପାଇଁ ପାଣିପାଗ ଦାୟୀ ତ କିଏ କହୁଛନ୍ତି ୟା ପାଇଁ ସରକାର ମଧ୍ୟ ଦାୟୀ।
ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ପରିବା ଯେଉଁ ରେଟ୍ଟା ଏତେ ଅଛି, ସେ କେବେ ଏଇଟା କମିବ? କାରଣ ସମସ୍ତଙ୍କ ମନ ଦିନ ଥିଲା ଏଇ ଯେଉଁ ଶହୀଦନଗର ହାଟରେ ବହୁତ ଲୋକଙ୍କ ଭିଡ଼ ହେଉଥିଲା। ଖାସ କରି ପରିବା ଦୋକାନୀ କହୁଛନ୍ତି କି ଏବେ ତାଙ୍କର ବି ମାନ୍ଦା ପଡ଼ିଛି, କାରଣ ଲୋକ ଆସୁନାହାନ୍ତି। ନହେଲେ ଏଇଠି ଲୋକେ ଭିଡ଼ାଭିଡ଼ି ହେଉଛନ୍ତି ପରିବା କିଣିବା ପାଇଁ। ଯେହେତୁ ପରିବା ରେଟ୍ ଅଧିକା ହେଇଛି, ତାକୁ ନେଇକି ସେମାନେ ହାଟ ଆସିବା କମ୍ କରିଛନ୍ତି। ଯିଏକି ଅଧିକା ପରିବା କିଣୁଥିଲେ, ସେ କମ୍ ପରିବା କିଣୁଛନ୍ତି। ଏମିତିକି ଲୋକ ଅଛନ୍ତି କିଛି, ଯାହା ପ୍ରତିକ୍ରିୟା ଦେଖୁଥିଲେ, ସେମାନେ କେବଳ ଲେମ୍ବୁ ଲଙ୍କାରେ ବି କାମ ଚଳାଇ ଦେଉଛନ୍ତି। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।